ବିସିସିଆଇ ଉପରେ ବର୍ଷିଲେ ସର୍ଫରାଜ ଖାନ୍। ଟ୍ୱିଟ୍ ମାଧ୍ୟମରେ ଦେଇଥିଲେ ଏଭଳି ମନ୍ତବ୍ୟ। କହିଥିଲେ, ମୁଁ ଡିପ୍ରେସନକୁ ଯିବିନି, ଆଗକୁ ଆହୁରି କଠିନ ଅଭ୍ୟାସ କରିବି। ତେବେ ଦର୍ଶକ ବନ୍ଧୁ, ସର୍ଫରାଜ ଖାନ୍ କାହିଁକି ଏଭଳି ମନ୍ତବ୍ୟ ଦେଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରିସେଣ୍ଟରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ସିରିଜ୍ ପାଇଁ 16 ଜଣିଆ ଦଳ ଘୋଷଣା କରିଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍କୁ ଦୃଷ୍ଟିରେ ରଖିଲେ ଭାରତ ଏହି ଶୃଙ୍ଖଳା ଜିତିବା ନିହାତି ଜରୁରୀ ହୋଇପଡ଼ିଛି। ଭାରତ ଏହି ଶୃଙ୍ଖଳା ଜିତିଲେ ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବ ଲର୍ଡସରେ। ସ୍କ୍ୱାଡ୍ରେ ଡୋମେଷ୍ଟିକ୍ ସିଜନରେ ଶତକ ବର୍ଷା କରୁଥିବା ମୁମ୍ବାଇର ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ସର୍ଫରାଜ ଖାନଙ୍କୁ ସିଲେକ୍ଟ କରିନଥିଲା ବିସିସିଆଇ। ସର୍ଫରାଜ କହିଛନ୍ତି, ସେ ଉଦାସୀନତାକୁ ଯିବେ ନାହିଁ, ଆଗକୁ ଆହୁରି କଠିନ ପରିଶ୍ରମ କରିବେ। ସର୍ଫରାଜ ଆହୁରି ମଧ୍ୟ କହିଥିଲେ, ସେ ଟିମ୍ରେ କାହିଁକି ସିଲେକ୍ଟ ହେଲେ ନାହିଁ, ସେ ରାତି ସାରା ସେ ଗୋଟିଏ କଥା ବସି ଭାବୁଥିଲେ। ତେବେ ରଞ୍ଜୀ ଟ୍ରଫିରେ ସର୍ଫରାଜ ଖାନଙ୍କ ନାମରେ 23 ଇନିଂସରୁ 10ଟି ଶତକ ରହିଛି। ଏହି ଆକଳନରୁ ଜଣାପଡ଼ିଛି, ସେ ଏ ସମୟରେ ଘରୋଇ କ୍ରିକେଟରେ ରନ୍ ମେସିନ୍ ଭାବରେ ଉଭା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସର୍ଫରାଜ ଖାନଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବା ଦରକାର କି ନାହିଁ, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।